ସିଏ ହୁଏ ଦଳପତି। ଦଳପତି ହେଲା ପରେ ଦଳପତି ଫିମେଲ୍ ସହିତ ମିଶିକି ରହିପାରିବ ବା ଫିମେଲକୁ ତାଙ୍କର କ୍ରସିଂ କରିବ, ଅନ୍ୟମାନେ କ୍ରସିଂ କରିପାରିବେ। ତାକୁ ଚେଷ୍ଟା କରିବେ ସେମାନେ ସେ ଦଳପତିଟାକୁ ହଟେଇବା ପାଇଁ। ତାଙ୍କ ଭିତରେ ଅନ୍ୟ ଅଣ୍ଡିରା ହରିଣମାନେ ସେ ଦଳପତିକୁ ହଟେଇ ଯାଉଛନ୍ତି। ବେଳେବେଳେ ସେ ହରିଣଟାକୁ ମାରି ଦିଅନ୍ତି।
ତେବେ କଟକରେ ହରିଣ ପାର୍କଟି 1981 ମସିହାରେ ମାତ୍ର 6ଟି ହରିଣକୁ ନେଇ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ଏହି ପାର୍କରେ ସର୍ବମୋଟ 259 ହରିଣ ଅଛନ୍ତି। କିନ୍ତୁ ବଡ଼ କୌତୂହଳର କଥା ଯେ ଏହି ପାର୍କରେ ଅଣ୍ଡିରା ହରିଣଙ୍କ ସଂଖ୍ୟା 78 ଥିବାବେଳେ ମାଇ ହରିଣୀଙ୍କ ସଂଖ୍ୟା ତାଠାରୁ ଅନେକ ବେଶୀ।
ଏଇଟା ଖାସ କରିକି ଏଇଟା ହେଉଛି ଶୀତ ଋତୁ ସରିବା ପରେ ଯେଉଁ ବସନ୍ତ ଋତୁ ଆସିବ, ବସନ୍ତ ଋତୁ ଠିକ୍ ସରୁଥିବ ଏବଂ ଗ୍ରୀଷ୍ମ ଋତୁ ଆରମ୍ଭ ହେଉଥିବ, ସେହି ସମୟରେ ଏଇ ଘଟଣାଟା ଘଟିଥାଏ, ଯେଉଁଟାକି 65 ବର୍ଷର ଶିବପ୍ରସାଦ ମିଶ୍ର ଯେଉଁ କେୟାରଟେକର ଅଛନ୍ତି ହରିଣ ପାର୍କରେ, ତାଙ୍କ ସାଙ୍ଗରେ ଆଜି ଏଇଟା ବହୁତ ସମୟ ଡିସ୍କସନ୍ କଲା ପରେ ସେଟା।
ମା ଗର୍ଭରେ 7 ମାସ ରହିବା ପରେ ଯାଇ ହରିଣ ଛୁଆଟି ବାହାର ଦୁନିଆରେ ପାଦ ରଖିଥାଏ ଏବଂ ପ୍ରାକୃତିକ ପରିବେଶରେ ଆହାର ବିହାର କରି ଏକ ପ୍ରାପ୍ତବୟସ୍କ ହରିଣ ହୋଇ ଜୀବନ ଅତିବାହିତ କରିଥାଏ। ତେବେ ଏକ ଶାନ୍ତିପ୍ରିୟ ଜୀବ ହୋଇଥିବାରୁ ସେ ସହଜରେ ଶିକାରୀ ହାବୁଡ଼ରେ ପଡ଼ିଥାଏ। କିନ୍ତୁ ତା ଜୀବନର ଏହି ଅଛୁଆଁ ଦିଗ ବନ୍ୟଜନ୍ତୁଙ୍କୁ ଭଲ ପାଉଥିବା ଲୋକମାନଙ୍କୁ ସେମାନଙ୍କ ଉପରେ ଅଧିକ ଗବେଷଣା ପାଇଁ ବାଧ୍ୟ କରୁଛି। କଟକରୁ ସମରେନ୍ଦ୍ର ରାଉତ, କୈଳାସ ଟିଭି।